ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଭାକୁର ମାଛ ବେସର। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଅଧ କିଲେ ଭାକୁର ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏଥିରେ ଜିରା ଏବଂ ସୋରିଷ, ଶୁଖିଲା ଲଙ୍କା, ଅଦା ଟିକେ, 5-6 କୋଲା ରସୁଣକୁ ମୁଁ ଏମିତି ବତୁରେଇ ନେଇଛି। ୟାକୁ ଭଲ ଭାବରେ ଚିକଣ କରିକି ଆମେ ବାଟି ନେବା। କିଛି ମୁଁ ଲୁଣ ନେଇଛି, ସୋରିଷ ତେଲ ନେଇଛି ଏବଂ ଆଳୁ କିଛି ନେଇଛି, ଟମାଟୋ ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଚିରା ଲଗାଇ ନେଇଛି, ଖଣ୍ଡେ ଆମ୍ବୁଲ ନେଇଛି ଏବଂ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ କଡ଼େଇ ବସେଇବା ଏବଂ ତେଲ ଗରମ କରିବା। ଏବେ କଡ଼େଇ ବସେଇ ମୁଁ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇ ଆସିଲେ ଆମେ ଏଥିରେ ମାଛକୁ ପକାଇ ନେବା। ଏବେ ତେଲ ଗରମ ହେଇ ଆସିଲାଣି, ମୁଁ ଏଥିରେ ଏବେ ମାଛକୁ ଦେଇଦେଉଛି। ଆମର ଗୋଟେ ପଟ ସାଇଡ୍ ହେଇ ଆସିଲାଣି, ମୁଁ ଆର ପଟ ସାଇଡ୍କୁ ଏମିତି ଓଲଟେଇ ନେଉଛି। ମାଛ ଏବେ ଆମର ଭାଜି ହେଇ ଆସିଲାଣି। ମୁଁ ଏବେ ପ୍ଲେଟକୁ ବାହାର କରି ନେଉଛି ଏବଂ ବଳକା ମାଛ ଗୁଡ଼ିକ ଏହିପରି ମୁଁ ଭାଜି ନେବି। ମୁଁ ଏହିପରି ମାଛ ଗୁଡ଼ିକ ସବୁ ଭାଜି ନେଇଛି। ଏବେ ଆଳୁକୁ ଆମେ ଟିକେ ଭାଜି ନେବା। ସେଇ ସେମ୍ କଡ଼େଇରେ ଆମେ ଆଳୁଟିକୁ ଏମିତି ବେଶୀ ଲାଲ କରିବାନି, ହାଲକା ଫ୍ରାଏ କରିକି ଆମେ ବାହାର କରିନେବା। ଆଳୁ ଆମର ହେଇ ଆସିଲାନି। ମୁଁ ଆଳୁକୁ ବେଶୀ ଲାଲ କରି ଭାଜିନି, ହାଲକା ଫ୍ରାଏ କରି ନେଇଛି। ଏବେ ମୁଁ ପ୍ଲେଟକୁ ବାହାର କରି ନେଉଛି। ଆଳୁକୁ ମୁଁ ବାହାର କରି ନେଇଛି। ଏବେ ଟିକେ ସୋରିଷ ଦେଇଦେବା। ତାପରେ କାଟିକି ରଖିଥିବା ଟମାଟୋ ଏବଂ କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ଟମାଟୋଟିକୁ ଆମେ ଏମିତି ଟିକେ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଟମାଟୋ ହେଇ ଆସିଲାଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ବାଟିକି ରଖିଥିବା ମୁଁ ସୋରିଷ ମସଲାକୁ ଏଥିରେ ଦେଇଦେଉଛି। ଆମେ ଏମିତି 2 ମିନିଟ୍ କଷି ନେବା। ସୋରିଷ ମସଲାଟିକୁ ଆମେ 2 ମିନିଟ୍ କଷି ନେବା। ଏବେ 2 ମିନିଟ୍ ହେଇଯାଇଛି। ମୁଁ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇ କଷିବି। ଆଳୁକୁ ଦେଇ ଆମେ ଏମିତି ଗୋଟେ ମିନିଟ୍ ଏପଟ ସେପଟ କରିନେବା। ତାପରେ ଏଥିରେ ଆମେ ପାଣି ଦେଇଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ମୁଁ ପାଣି ଦେଇଦେଉଛି। ଏବେ ମୁଁ ପାଣି ଦେଇଦେଇଛି। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ମୁଁ ଢାଙ୍କି ନେଉଛି ଏବଂ ସିଝିବା ପାଇଁ ଛାଡ଼ିଦେବା। ଆଳୁଟି ଆମର ଟିକେ ସିଝିବ, ଯେହେତୁ ମୁଁ ଭାଜି ଦେଇଥିଲି, ଅଳ୍ପ ସିଝି ଯାଇଛି। ଏବେ 10 ମିନିଟ୍ ପରେ ଆମେ ଦେଖିବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା। ଆଳୁ ଆମର ସିଝି ଆସିଲାଣି। ଏଥିରେ ଏବେ ମାଛ ଏବଂ ଆମ୍ବୁଲକୁ ଦେଇ 5 ମିନିଟ୍ ଫୁଟେଇ ନେବା। ଏବେ ଭଜା ମାଛ ଗୁଡ଼ିକ ମୁଁ ଦେଇଦେଇଛି ଏବଂ 5 ମିନିଟ୍ ୟାକୁ ଫୁଟେଇ ନେବା। ତାପରେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ 5 ମିନିଟ୍ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଉଛି। ଏବେ ଆମର ଭାକୁର ମାଛ ବେସର ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।